ବଗୋଲା ହୁଏ ସେ ଭାରି ଚଗଲା, ସଭିଙ୍କର ସିଏ ଗେହ୍ଲା, ନୁହେଁ ସେ ଜମା ଦୁଷ୍ଟ ପିଲା, ମନଟା ତାର ପୁରା ଖୋଲା, ସବୁ କଥାରେ କରେ ହଲ୍ଲା। ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ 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 ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା।
ହେ ହେ ହେ, ସେଠି କଣ କରୁଛୁ କିଏ? ଏଇ ହେ ହେ, କଣ କହୁଛ? ଏଠି କଣ କରୁଛୁ?
ଏଠି କଣ କରୁଥିଲ ତମେ ଦେଖାଯାଉନି?
ତତେ ବା କହୁଥିଲି ଚା ଆଣିବାକୁ।
ଚା ଖାଇବୁ ନା ହା ଖାଇବୁ? ହା ଖାଇବୁ। ଜୋଇଁ ଅଛି ବାଲା ନା, ଏ ନୂଆ ଧାନରେ ଟିକେ କ୍ଷୀରି କରିକିରି ମୋ ଜୋଇଁ ମୋର ଖାଇବ, କେତେ ଭଲ ପାଏ।
ହେ ହେ, ତତେ ଧର୍ମ ଛାଡ଼ିଲାଣି ଆଉ। ଆଲୋ, ଧାନ କଟା ହେଇନି, ଖଳାକୁ ଯାଇନି, ପୂଜା ହେଇନି, ତୁ କହୁଛୁ ଜଇଁ ପାଇଁ କ୍ଷୀରି କରିବୁ? କ୍ଷୀରି? ଆରେ କହିଥାନ୍ତୁ ମୋ ପାଇଁ କରିବାକୁ କହିଲେ ମୁଁ ଖୁସି ହେଇଥାନ୍ତି। ତୋ ଲଜ୍ଜା ଲାଗୁନି? ତୁ ଚା ଟିକେ ଆଣିବାକୁ ଯାଇକି ତୁ ଶାଢୀ ବୁଢୀ ଚାଲେ। ଧାନକୁ ଯେମିତି ଏ ଜଇଁ ଆଉ ନାତି ଆମ ଦି ଜଣଙ୍କୁ ଖାଇଗଲେ ଶାନ୍ତିରେ ରହିବି।
ଚାଲେ, ଚାଲେ।
ଚାଲ, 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 ଚାଲ।
ସାଡକୁ ଘୁଞ୍ଚିକି ବସ, ହାତ ନେକା ଘୁଞ୍ଚିକି ବସ। ଚପଲ ଚପଲ। ଓ ହେଇ, ଆମ ବୁଢା ଆଇଲା। ବୁଢା।
ଆରେ, ଏଠି କଣ ଝାଡା ବସିଛ?
ତୋର ବାବା।
ଆରେ ଛୁଆ, ବାଟରେ ଝାଡା ବସନ୍ତି ନାହିଁ। ସେଥିପାଇଁ ସରକାର ସ୍ୱଚ୍ଛ ଭାରତ କରିଛନ୍ତି, ହେଲା? ଆଉ ତୁମେ ଯା ପାଇଖାନା ଝାଡା ବସିବ, ଏଠି ଆଡେ ସାଡେ ଝାଡା ବସିବା ଉଚିତ ନୁହଁ।
ତୋ ବସ୍ତାରେ ପଇଛି ବିରି, ମୁଁ ଛାଡ଼ିବି ଏବେ କ୍ଷୀରି। ଘରେ ବସ୍ତାରେ ଅଛି ମୁଗ, ଆମେ କରୁଛୁ ଗଗ। ଚାଲ ବେ, ବୁଢା ପାଟି କଲାଣି, ଚାଲ ଚାଲ।
ତତେ ତ କଣ ଲାଗିଲାଣି ଆଉ। ଆଉ ଶେଷ ଥର ଏଇଠି ବସିଯିବା, କଣ ସେଥିରେ ଅଛି, କେହି ତ ନା।
ବୁଢା ମତେ କହିଲା, ନିଜେ ଦେଖିଲା ବେଳକୁ ଏଇଠି ବଇଛି, ନିଜେ ମାଲ ଗଦା କଲାଣି। ଦଉଛି ବୁଢା ତତେ ପାନି ଦଉଛି ବୁଢା, ଏଇନା ଖାଇବୁ ଚୁଡ଼ା।
ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା।
ଏ ମୋ ଢାଳ।
ବୁଢା ନାମ ନେ ଗୁଲୁଗୁଲା।
ଚାଲିଛି ରୋଷେଇ ଆଉ 60 ମୁହଣ ଘିଅ ହବ ରାଧା ନାକି। ଗୁଲୁଗୁଲା ଦେଖିଲ, ପତ୍ରଟା ପକେଇଛି ମୁଁ ଖାଇବା ପାଇଁ, ଏଇଟା କୁଳାଙ୍ଗାର। ମୁଁ ଏଠି ଭାତ ତରକାରୀ ଖାଇ ବୋଲି ଆକୁ ଧୋଇକିରି ବାରିରୁ ପତ୍ରଟା ଆଣି ତାପରେ ଚଢିକିରି ପଳଉଛି। ଆଉ ପତ୍ର ତ ଉପରେ ଚଢିଗଲା, ପତ୍ରଟା ଉପରେ ଆଉ କଣଟା ଖାଇବି? ଛେନା ଗୁଡ ଖାଇବି।
ଭଲ ଆଉ ପତ୍ରରେ ଖାଇକିରି ଅଇଁଠା ପତ୍ରରୁ ମୋ ମୁହଁ ଫୋପାଡୁଛ।
ଏଇଟା ଅଇଁଠା ପତ୍ର, ଏଇଟା ଅଇଁଠା ପତ୍ର। ମୁଁ ଖାଇବାକୁ ବଇଛି, ଖାଇବାକୁ ବଇଛି, ମୋ ଖାଇବା ପତ୍ର ଉପରେ ଚଢିକିରି ପଳେଇଲା।
ଦେଖ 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 ଦେଖ, ଓହୋ।
ଗଛ ଟାଣିଲା, ଛେଚା ଖାଇଲା, ଗଛ ଚଢିଲା।
ବାବା, 10 ଟଙ୍କା ଦିଅ।
ରବେ, ଖାଇନି, ଭୋକରେ ପେଟ ଜଳିଲାଣି।
ଚୁଚୁ ଖାଇବି।
ଚୁଚୁ ଖାଇବି, ଚୁଚୁ ଖାଇବି। କଣ? କଣ କହୁନୁ? କଣ ବୋଦାଙ୍କ ଭଳିଆ?
ତୁ କହୁନୁ, ତୁ କହୁନୁ, ତୁ କହୁନୁ, ତୁ କହୁନୁ, ତୁ କହୁନୁ। ବାବା, ତାଙ୍କୁ ଇଟା ଫୋପାଡ଼ିବି।
ପଥର ଛେଚି ଦଉନୁ। ଏଇ, କଣ ହେଇଛି କହିବ ନା ନାଇଁ?
ହଉ, ମୁଁ କହୁଛି। ପୁଣି ତୁ କହିଲୁ, ତୁ କହିଲୁ।
ହଉ।
କଣ କହିବ କୁହ।
ମୋ ବାପାଙ୍କ ନାଁ ହେଲା ଅକ୍ଷୟ କୁମାର ମହାନ୍ତି, ମୋ ନାଁ ହେଲା ସୌମ୍ୟରଞ୍ଜନ ମହାନ୍ତି, ଆଉ ମୋ ଭାଇ ନାଁ
ବାଙ୍କେଶ୍ୱର ମହାନ୍ତି।
ଏଇଠି କଣ ହେଇଛି କହୁନ? ଆଧାର କାର୍ଡ ତିଆରି ହବ? ହଁ, ପୁରା 14 ପୁର ବଂଶ ଉଦାରିକି କହୁଛି।
ନା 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 ନା, 14 ପୁରୁଷରୁ କହିବାକୁ ପଡିବ ନା, ନହେଲେ ଅସୁବିଧା ହେଇଯିବନି। ଆକ୍ଚୁଆଲି ଭାଇନା, କଥା କଣ କି, ମୋ ବାପା ତାଙ୍କ ପରିଶ୍ରମ ଟଙ୍କାରେ ଏକ ଘରଟିଏ ତିଆରି କରୁଛନ୍ତି। ତ ଆପଣଙ୍କର ଶ୍ୱଶୁର ସେଇଠି ଯାଇକି ମଳତ୍ୟାଗ କରିଦେଇ ଆସିଛନ୍ତି। ତ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଶ୍ୱଶୁରକୁ ଆପଣ ଡାକନ୍ତୁ, ଫାଉଡ଼ା ନେଇକିନା ଆସିବେ, ସେ ଜାଗାରେ ସେଇ ମଳତ୍ୟାଗକୁ ହଟେଇକିନା ଆସିବେ, ନହେଲେ
ଯୋଉ ଜାଗାରେ ମଳତ୍ୟାଗ କରିଛନ୍ତି ସେଇ ଜାଗାକୁ ମୁଁ ହାଣିଦେବି।
ହଉ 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 ହଉ, ରୁହ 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 ରୁହ, କଥାଟା ବୁଝିବା ନା। ଆଉ ବୋଉ, ରୋଷେଇ ସେତିକି ଥାଉ, ଉଠି ଆସ ଆଡେ। ବାପା, ବାପା, ପିତୃ ଓ ପିତାମହ, ବାପ୍ୟ ଆସିଗଲ। ଏବେ ଏଇ ଦୁଇ ଜଣ ଯୋଉ କମ୍ପ୍ଲେନ ଦେଉଛନ୍ତି ତାର ଉତ୍ତର ତାଙ୍କୁ ଦିଅ।
ପୁଅ, କାହିଁକି ଆସିଛ?
ମୋ ନାଁ ହେଲା ସୌମ୍ୟରଞ୍ଜନ ମହାନ୍ତି, ବାପାଙ୍କ ନାଁ ହେଲା ଅକ୍ଷୟ କୁମାର ମହାନ୍ତି, ଆଉ ଭାଇ ନାଁ ହେଲା
ବାଙ୍କେଶ୍ୱର ମହାନ୍ତି।
ଏତେ ଲମ୍ବା ଲମ୍ବା କଣ କହୁନ, କଣ କଥା?
କୁହ କୁହ, ଘଟଣା କୁହ।
ଆପଣ କଣ କରିକିନା ଆସିଛନ୍ତି ଆପଣ ଜାଣିନାହାନ୍ତି?
କଣ କରୁଛି? ମୁଁ କଣ କଲି?
ଆଚ୍ଛା,
କଣ କଲେ ଆପଣ? ମୋ ବାପା ଅକ୍ଷୟ କୁମାର ମହାନ୍ତି ଗୋଟେ ନୂଆ ଘରଟିଏ ତିଆରି କରିବାକୁ ଯାଉଥିଲେ, ଆପଣ ସେଇଠି ଯାଇନା ସେ ନିଅ ଉପରେ ଝାଡ଼ା ଫେରି ଦେଇ ଆସିଛନ୍ତି।
ହେ ଭଗବାନ, ହେ ପ୍ରଭୁ!
କଣ? ପ୍ରଭୁ ଗଳି ପଡିବ, କଣ ହେଇଛି କହୁନ?
ଏଇଟା ଗୋଟେ ଅପବାଦ ମୋ ମୁଣ୍ଡରେ ଦେଇ ଦଉଛ।
ଦେଖ କେମିତି ଭଲ ହେଇଯାଉଛନ୍ତି, ଦେଖ।
ଦେଖ।
ଦେଖ, ମୁଁ ଠାକୁରଙ୍କ ରାଣ ପକଉଛି, ଏଇ ମୋ ଜୋଇକି ଛୁଇଁକିରି କହୁଛି, ଏଇ ମୋ ନାତିକି ଛୁଇଁକିରି କହୁଛି। ଦରକାର ପଡିଲେ ଏଇ ମୋ ବୁଢୀକି ଯାଇ ଛୁଇଁକିରି କହିବି।
ଏ ସାଡକୁ ଯିବା ଦରକାର ନାହିଁ, ସାଡକୁ ଯିବା ଦରକାର ନାହିଁ।
କଥା କହୁଛ।
ସେ ଲୋକଟାକୁ ଛୁଉନି, କାଳେ ଯଦି ତମେ ଭୁଲ କରିଥିବ, ସେ ଚାଲିଗଲେ ଆମ ଖାଇବା ପିଇବା ବନ୍ଦ ହେଇଯିବ ନା।
ଏଠି ସେ ପିଲାମାନେ ଝାଡା ବସିଥିଲେ, ମୁଁ ତାଙ୍କୁ ପାଟି କଲି, ବୋଲେ ପଳା, ସେ ପଳେଇଲେ। ଏଇଟା ଗୋଟେ ଅପବାଦ ମୋ ମୁଣ୍ଡରେ ଦଉଛ ଏ ବୟସରେ।
ସେଇ କଥା ତ, ସେଇ କଥା। କାରଣ ବାପା ଆମର, ମୁଁ ଯେତିକି ଜାଣିଛି ଶ୍ୱଶୁରଙ୍କୁ, ସେ ଏଭଳି ଅଭଦ୍ରାମି ଏପର୍ଯ୍ୟନ୍ତ କୋଉଠି କରିନାହାନ୍ତି। ସେ ଏଭଳି କାମ କାହିଁକି କରିବେ?
ଆଉ ମୁଁ ଦେଖିଛି ଥରେ ବୁଢା ଖତ ଗଦାରେ ପରିଷ୍କାର କରୁଥିଲା।
ତୁ ଆଗ ତୁ କଥାଟା ଲୁଚେଇବୁ ନା ଖତ ପରିଷ୍କାର କରୁଛୁ?
ଦେଖିଲି ଦେଖିଲି।
ଏ କଥାକୁ ମୁଁ ଏମିତି ମାନି ନେଇ ପାରିବି ଯଦି ଏ କଥାର ସତ୍ୟାସତ୍ୟ କାଢିବାକୁ ଚାହୁଁଅଛ, ତେବେ ଗୋଟେ କାମ କର, ତୁମେ ଯୋଉ ଜାଗାରେ ଆମ ବାପା ମଳତ୍ୟାଗ କରିଛନ୍ତି ତାକୁ ଗୋଟେ ଦିଆସିଲି କାଠିରେ ସେ ବିଷ୍ଠା ଟିକେ ଆଣିବ, ତାକୁ ମୁଁ ଭୁବନେଶ୍ୱର ନେବି, ସାଇନ୍ସ ଲ୍ୟାବରେ ପରୀକ୍ଷା ହବ, ମୋ ହାତରୁ 400 ଖର୍ଚ୍ଚ ହେଇଯାଉ, ସେଥିପାଇଁ ଚିନ୍ତା ନାହିଁ।
ମାନେ?
କିନ୍ତୁ ସତ୍ୟ କଣ, ନ୍ୟାୟ କଣ, ତା ନିଶ୍ଚିତ ଭାବରେ ଜଣା ପଡିଯିବ। କିଏ ଚୋର କିଏ ସାଧୁ ତା ପରିଷ୍କାର ହେଇଯିବ।
ବାପା, ବୁଢାର ଯୋଉ ପିଚାର ଜେରକ୍ସ ବାହାରିବନି?
ଜେରକ୍ସ ବାହାରିବ କଣ କାଗଜ, ବୁଝିଲ? ପାନ ପାନ କ୍ଷୀର କ୍ଷୀର ହୋଇଯାଏ।
ଯଦି ମୁଁ ପ୍ରମାଣ ଦେଇଦେଲି?
ପ୍ରମାଣ ତୁ କଣ ଦବୁ? ପ୍ରମାଣ ସାଇନ୍ସ ଦବ, ଟେକ୍ନୋଲୋଜି ଦବ।
ନା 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 ନା, ଆମ ଗାଁ କଥା ଗାଁ ଭିତରେ ରହିବ, ଗାଁ ବାହାରକୁ ଯିବାକୁ ଦରକାର ନାହିଁ।
ତାହେଲେ କଥାଟା ପ୍ରମାଣ କର।
ମିଛ କଣ କି? ଓ ଜୋଇଁ ବାପ ଦେଖୁଛୁ ସବୁ ଯାକ କହୁଛୁ।
ନା ନା, ମୁଁ ବାପାଙ୍କ ସପକ୍ଷେ, ମୁଁ ନ୍ୟାୟ ନ୍ୟାୟ ନ୍ୟାୟ, ମୁଁ ଅନ୍ୟାୟ କରିପାରିବିନି। ଅନେଷ୍ଟି, କେବଳ ଅନ୍ୟାୟରେ ଚାଲିବି। ଯିଏ ଭୁଲ କରିଥିବ ସେ ଦଣ୍ଡ ପାଇବ।
ଅନେଷ୍ଟି ମାନେ ଟାଉଟର ନା?
ଅନେଷ୍ଟି ମାନେ ଟାଉଟର ନୁହଁ, ଧାର୍ମିକ, ନ୍ୟାୟବନ୍ତ। ହେଲା କି? ତୁ ଜାଣିଛୁ ମୁଁ ଜୀବନରେ କେବେ ମିଛ କହିନି, ମରିଯିବି ପରେ ମିଛ କହିବି ନାହିଁ।
ବାପା, ହଜାର ଦୋକାନରେ ବାକି।
ସେମିତି କଥା କଣ ଏଠି କହନ୍ତି? ବାହାର ଲୋକ ଛିଡା ଜାଣିପାରୁନି। ଶୁଣ, ବର୍ତ୍ତମାନ କେମିତି ପ୍ରମାଣ କରୁଛ କର ଯେ ପ୍ରକୃତରେ ସିଏ ତୁମ ନିୟ ଉପରେ ବସି 2 ନମ୍ବର କାମଟି କରିଛି।
ହଁ।
ବାସ୍।
ବୁଝିଲେ ଭଲ, ନ ବୁଝିଲେ
ଭଲ।
କଣ ବୁଝିଲେ ଭଲ, ନ ବୁଝିଲେ?
ଦେଖ, ଏଇଟା କାହାର, କୋଉଠୁ ଆସିଲା?
ଏ ଢାଳରେ ମୋର କଣ ଅଛି? ସେ ଢାଳ କାମ ହଉଛି ଶ୍ୱଶୁରଙ୍କର ନହେଲେ ଶାଶୁଙ୍କର, ମୋର ସେଥିରେ ଯାଏ ନାହିଁ କି ଆସେ ନାହିଁ। ନା କଣ ବୋଲୁଲା?
ମଉସା, ଏଇଟା କାହାର?
ଏ ଢାଳଟା ପା ଆମର।
ହଁ, ତମର ପରା, ମୁଁ କଣ ମନା କଲି?
ଆଉ ତମେ କଣ ପାଇଲେ?
ଆମ ନିଅ ପାଖରେ ଏକ ନିର୍ଜନ ସ୍ଥାନରେ ଏଇ ଢାଳଟେ ପଡିଥିଲା। ଏଇଟା କିଏ ପକେଇଥିଲା କୁହ?
କୁହ କୁହ
କୁହ। ଦେଖ ଦେଖ।
ହଁ।
ଧରା ପଡିଗଲେ।
ହଁ, ହଉ, ଆମେ ଜଣା ପଡିଲା ସେ ଯୋଉ ମୁହଁ ଲୁଚେଇକିରି ଲଜ୍ଜାରେ ଚୁପ୍ କିନି ଚାଲିଗଲେ, ଏଥିରୁ ଯାହା ଜଣା ପଡିଲା ବୁଢା ତରବର ହେଇକିରି ଏ କାମଟି ନିଶ୍ଚୟ କରିଥିବ। କାରଣ କାଲି ରାତିରେ ଏଣ୍ଡୁଳି ପିଠା ତକ ସେ ଚୋରି କରି ଆମ ଘରେ ଖାଇଛି।
ଏଣ୍ଡୁରି ପିଠା, ମୂଳା ତରକାରୀ ଯାହା ଯାହା ହେଇଥିଲା ସବୁ ଖାଇଛି।
ଛୋଟ ପିଲାଟି, ସେ କାଇଁ ମିଛ କଥା କହିବ?
ଚଣା ପୁଣି ସକାଳୁ ଚବଉଥିଲା।
ଲଜ୍ଜା ନାହିଁ, ଲଜ୍ଜା ନାହିଁ, ଅଲଜ୍ଜା କୋଉଠିକାର। ହଉ ବାବୁ, ଯାହା ହେଇଛି ହେଇଛି, ମୁଁ ବୁଢାକୁ ପଠଉଛି, ଫାଉଡା ନେଇକିରି ସେଟାକୁ ସେ ସଫା କରିବ।
ବାପା, ଏଇ ଜିନିଷଟା ମୁଁ ଗୋଟେ ମୁଣ୍ଡ ଗୋଟେ ବୁଦ୍ଧି ଆଉ ଯଦି ଆମେ କେହି ଝାଡା ନ ଫେରିବା, ଏ କାମ ତ ହବନି କି ଗଣ୍ଡଗୋଳ ହବନି କି ଟେନସନ ନାହିଁ।
କଣ? ଆରେ ସେଇଟା ହଉଛି ପ୍ରକୃତିର ନିୟମ, ମଳତ୍ୟାଗ କରିବ, ପରିସ୍ରା ତ୍ୟାଗ କରିବ, କିନ୍ତୁ ତାର ଜାଗା ଅଛି।
ପାଇଖାନାରେ ମଳତ୍ୟାଗ କରିବ। ତା ବୋଲି କଣ ରାସ୍ତା ଘାଟ, ଘର, ଅଧା ତିଆରି କାନ୍ଥ ଏସବୁ ଜାଗାରେ କରିବା କଥା? ଆରେ ଏତେ କଥା ପ୍ରଚାର ହଉଛି ସ୍ୱଚ୍ଛ ଭାରତ ଅଭିଯାନ, ସମସ୍ତେ ନିଜ ପାଇଖାନାରେ ମଳତ୍ୟାଗ କର ଏବଂ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖ।